କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଭିତର ବମ୍ଫୁ ଗାଁର ନାରାୟଣୀ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞର 25 ବର୍ଷ ପୂର୍ତ୍ତି ଉପଲକ୍ଷେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଯୋଗଦେଇ ମାଙ୍କ ଆଶୀର୍ବାଦ ନେବା ସହିତ ଗ୍ରାମୀଣ ପରମ୍ପରା ଆଧାରିତ ଏକ ପୁସ୍ତକର ଉନ୍ମୋଚନ କରିଥିଲେ। ଏହାପରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱର ତିରୋଧାନ ପରେ ତାଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନିତ କରାଯାଇଥିଲା। ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କର କରକମଳରେ ଇହଲୀଳା ସମ୍ବରଣ କରିଥିବା ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କ ପରିବାରବର୍ଗଙ୍କୁ ସମ୍ମାନିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ କନ୍ଧମାଳ ଅନେକ ଦୂର ହୋଇଥିଲେ ମଧ୍ୟ ଭିତର ବମ୍ଫୁ ଗ୍ରାମ ସହିତ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ନିବିଡ଼ ସମ୍ପର୍କ ଥିବାରୁ ସେ ଯଜ୍ଞ ପୂର୍ଣ୍ଣାହୁତି ଦିବସରେ ଯୋଗ ଦେଇଥିଲେ। ଧର୍ମ ଅର୍ଜନ ଓ ମୋକ୍ଷ ପ୍ରାପ୍ତିର ପଥ ପରିଷ୍କାର କରି ସମାଜ କଲ୍ୟାଣ ଦିଗରେ ଯଜ୍ଞ ଉତ୍ସର୍ଗୀକୃତ ବୋଲି ସାଂସଦ ପ୍ରତିକ୍ରିୟା ରଖିଥିଲେ। ଏ ପରିପ୍ରେକ୍ଷୀରେ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଏ ଭିତର ବମ୍ପୁ ଗାଁ ମୋ ପାଇଁ ନୂଆ ନୁହେଁ। ଏ ମୋର ସାଙ୍ଗରେ ପଢ଼ୁଥିବା ମୋର ସହପାଠୀ ପ୍ରଶାନ୍ତ ଶତପଥୀ, ଯିଏ ବର୍ତ୍ତମାନ ଏଫ୍ସିଆଇରେ ଚାକିରି କରୁଛନ୍ତି, ତାଙ୍କର ଗାଁ। ଏଠିକି ମୁଁ ଆଗରୁ ପାଠ ପଢ଼ିଲା ବେଳେ ବି ଆସିଛି, ଅନ୍ୟ ସମୟରେ ବି ଆସିଛି। ତେଣୁ ଆଜି ଗୋଟେ ପବିତ୍ର ଅବସରରେ ଯେତେବେଳେ ଗାଁରେ ଗୋଟେ ଯଜ୍ଞର 25 ବର୍ଷ ପୂର୍ତ୍ତି ହେଉଛି, ସେ ସମୟରେ ମୁଁ ଏଠି ଉପସ୍ଥିତ ହେଇଛି। ବହୁତ ଭଲ ଲାଗୁଛି, ନିଜର ଗାଁ ଭଳି ଏ ଗାଁ ଅନୁଭୂତ ହେଉଛି। ତେଣୁ ଗୁରୁଜନମାନଙ୍କ ସହିତ ଏବଂ ଯୁବବନ୍ଧୁମାନେ ଯେଉଁଭଳି ଭାବେ ସ୍ୱାଗତ କଲେ ଏବଂ ଆମକୁ ଏଠି ପାଛୋଟି ଆଣିଲେ, ମୋ ସହିତ ଅନ୍ୟ ବନ୍ଧୁମାନେ ବି ଅଛନ୍ତି, ବହୁତ ଭଲ ଲାଗିଲା। ଆମେ ଏ ଯଜ୍ଞରେ ଭାଗ ନେବୁ। ଏ ଧର୍ମୀୟ କାର୍ଯ୍ୟରେ ବାସ୍ତବରେ ଜୀବନର ଲକ୍ଷ୍ୟ ହେଉଛି ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ। ମୋକ୍ଷ ପାଇଁ ଧର୍ମ ଆଉ ଧର୍ମ ଅର୍ଥ, ଧର୍ମ ବାଟରେ ଅର୍ଥ ଆଉ କାମକୁ ଯଦି ଆମେ ନେବା, ତାହେଲେ ମୋକ୍ଷ ପ୍ରାପ୍ତି ହେବ। ତେଣୁ ସେ ଦୃଷ୍ଟିରୁ ଇଏ ମଣିଷ ଜୀବନର ଚତୁର୍ବର୍ଗ ପୁରୁଷାର୍ଥର ଇଏ ହେଉଛି ଗୋଟେ ଅଙ୍ଗ, ଯେଉଁଥିରେ ଆମେ ଯଜ୍ଞ ଇତ୍ୟାଦି କରିକିରି ନିଜେ ପୁଣ୍ୟ ଅର୍ଜନ କରୁ ବୋଲି ଭାବୁ, କିନ୍ତୁ ବାସ୍ତବରେ ଏଥିରେ ପରିବେଶ ଉପରେ ମଧ୍ୟ ବହୁତ ପ୍ରଭାବ ରହିଛି। ଏବଂ ଯଜ୍ଞ ଦ୍ୱାରା ବା ହୋମ ଦ୍ୱାରା ଯେଉଁଭଳି ଭାବରେ ପରିବେଶ ପ୍ରଦୂଷଣ, ଗ୍ଲୋବାଲ ୱାର୍ମିଂ ବର୍ତ୍ତମାନ ଗୋଟେ ଥ୍ରେଟ୍ ହେଇଛି, ତାକୁ ପ୍ରତିହତ କରିବା ପାଇଁ ମଧ୍ୟ ଏ ଯଜ୍ଞ ଅନୁଷ୍ଠାନମାନଙ୍କର ବହୁତ ବଡ଼ ଭୂମିକା ରହିଛି। ତେଣୁ ଭିତର ବମ୍ପୁ ଗାଁରେ ଯେଉଁଭଳି ଭାବରେ ଏ ଯଜ୍ଞର ସଂସ୍କୃତିକି ବହୁ ବର୍ଷ ଧରି, 25 ବର୍ଷ ଧରିକି ଇଏ ହେଇ ଆସିଛି, ଆହୁରି ଆଗକୁ ବି ହେଇଥିବ ଆଗରୁ, କିନ୍ତୁ 25 ବର୍ଷ ଧରି ଆମେ ଜାଣିବାରେ ଯେଉଁଭଳି ଭାବରେ ହେଇ ଆସୁଛି, ଏ ନିଶ୍ଚିତ ଭାବରେ ସମାଜ କଲ୍ୟାଣ ପାଇଁ ଏ ଯଜ୍ଞ ଉତ୍ସର୍ଗୀକୃତ।
କେନ୍ଦ୍ରାପଡ଼ାରୁ ଅନିତ ଦାସ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।